ପାକିସ୍ତାନ ଏୟାରଫୋର୍ସ ଉପରେ ହୋଇଥିଲା ଭୟଙ୍କର ଆକ୍ରମଣ। 9 ଓ 10 ତାରିଖ ମଧ୍ୟରାତ୍ରିରେ କାଳ ହୋଇ ବର୍ଷିଥିଲା ଭାରତୀୟ ଏୟାରଫୋର୍ସ। ଆକ୍ରମଣରେ ଆତଙ୍କୀ ସ୍ଥାନର ବାୟୁସେନାର ଅଣ୍ଟା ଭାଙ୍ଗି ଯାଇଛି, ହୋଇଛି ଭୟଙ୍କର କ୍ଷୟକ୍ଷତି। ପାକିସ୍ତାନ ଏୟାରଫୋର୍ସର ପ୍ରାୟ 20% ଭିତ୍ତିଭୂମି ଧ୍ୱଂସ ହୋଇଯାଇଛି। ସେହି ମଧ୍ୟରାତ୍ରିରେ 11ଟି ଏୟାରବେସ୍ ଉପରେ ହୋଇଥିଲା ଆଟାକ୍, ଯେଉଁଥିରେ 50ରୁ ଅଧିକ ପାକିସ୍ତାନୀ ପ୍ରାଣ ହରାଇଛନ୍ତି। ଏପରିକି ପାକିସ୍ତାନ ଏୟାରଫୋର୍ସର ପ୍ରମୁଖ ଅସ୍ତ୍ରାଗାର ମଧ୍ୟ ଧ୍ୱଂସ ହୋଇଛି। ସରଗୋଧା ଏବଂ ଭୋଲାରୀ ଏୟାରବେସ୍ରେ ବି ଆଟାକ୍ ହୋଇଥିଲା, ଯେଉଁ ଏୟାରବେସ୍ରେ ଥିଲା F-16, JF-17 aircraft. ପ୍ରଥମ ଥର ଲାଗି କୌଣସି ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ରର ଏୟାରବେସ୍କୁ ନଷ୍ଟ କରାଯାଇଛି। କେବଳ ଏୟାରବେସ୍ ନୁହେଁ, ପାକିସ୍ତାନୀ ଏୟାର ଡିଫେନ୍ସକୁ ମଧ୍ୟ ଚକମା ଦେଇଥିଲା ଭାରତର କାମିକାଜି ଡ୍ରୋନ୍। ଲାହୋରର ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆମ ଅପରେସନ ସିନ୍ଦୁର ପ୍ରଥମ 3 ଦିନ ହିଁ ପାକିସ୍ତାନର ପ୍ରତିରକ୍ଷାକୁ ଲାଗିଛି ବଡ଼ ଝଟକା। ଅପରେସନ ସିନ୍ଦୁର ନେଇ ରାଷ୍ଟ୍ରପତିଙ୍କୁ ଅବଗତ କଲା ସେନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ତିନି ସେନାର ମୁଖ୍ୟ। ଅପରେସନ ସିନ୍ଦୁର ନେଇ ରାଷ୍ଟ୍ରପତିଙ୍କୁ ସବିଶେଷ ତଥ୍ୟ ମଧ୍ୟ ଜଣାଇଥିଲେ। ତିନି ସେନା ପ୍ରମୁଖ, ସିଡିଏସ୍ ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ସେନାର ପରାକ୍ରମକୁ ପ୍ରଶଂସା କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସିଡିଏସ୍ ମୁଖ୍ୟ ଅନିଲ ଚୌହାନ, ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ବାୟୁସେନାର ମୁଖ୍ୟ ଏୟାର ମାର୍ଶାଲ ଏପି ସିଂ ଏବଂ ଚିଫ୍ ଅଫ୍ ଏୟାର ଷ୍ଟାଫ୍ ଓ ଜଳସେନା ମୁଖ୍ୟ ଆଡମିରାଲ ଦିନେଶ କୁମାର ଏହି ସାକ୍ଷାତରେ ସାମିଲ ହୋଇଥିଲେ। ରାଷ୍ଟ୍ରପତି ଭବନକୁ ତିନି ସେନା ମୁଖ୍ୟଙ୍କୁ ଡାକରା ଆସିଥିଲା। ତିନି ସେନା ମୁଖ୍ୟ ରାଷ୍ଟ୍ରପତିଙ୍କ ନିକଟରେ ଉପସ୍ଥିତ ହୋଇ ପୁରା ଅପରେସନ ସମ୍ପର୍କରେ ଅବଗତ କରାଇଥିଲେ। ଆତଙ୍କବାଦ ଦମନ କ୍ଷେତ୍ରରେ ଭାରତୀୟ ସେନାର ସମର୍ପଣ ଏବଂ ଦକ୍ଷତାକୁ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଏସ୍ଏଫ୍ କନଷ୍ଟେବଳଙ୍କୁ ଛାଡ଼ିଲା ପାକିସ୍ତାନ। 20 ଦିନ ପରେ ସ୍ୱଦେଶକୁ ଫେରିଲେ ଯବାନ। ଅଟାରୀ ୱାଘା ସୀମା ଦେଇ ଭାରତ ଫେରିଲେ। ଭୁଲବଶତଃ ସୀମା ଅତିକ୍ରମ କରିଥିବାରୁ ଅଟକ ରଖିଥିଲା ପାକିସ୍ତାନ। ଭୁଲବଶତଃ ସୀମା ଅତିକ୍ରମ କରିଯାଇଥିଲେ ପିକେ ଶ। ଆଉ ଏକ ବଡ଼ ଆତଙ୍କୀ ହମଲାକୁ ପଣ୍ଡ କଲା ସେନା। ଜାମ୍ମୁ କାଶ୍ମୀରର ସୋପିଆନରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଗତକାଲି ଏନକାଉଣ୍ଟରରେ ତିନି ଆତଙ୍କୀ ନିହତ ହୋଇଥିଲେ। ଅପରେସନ କେଲରକୁ ବଡ଼ ସଫଳତା। ସେନା ଗୁଳିରେ ଲସ୍କରେ ତୋଇବାର ତିନି ଆତଙ୍କୀ ନିହତ। ସେନା, ବିଏସ୍ଏଫ୍ ଓ ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ଚାଲିଥିଲା ଏହି ମିଳିତ ଅପରେସନ। ପୁଣି ବାଗଲିହାର ଡ୍ୟାମ୍ ବନ୍ଦ କଲା ଭାରତ। ପାକିସ୍ତାନ ପଟକୁ ଯାଉନାହିଁ ଟୋପାଏ ବି ପାଣି। ବାଗଲିହାର ଡ୍ୟାମ୍ର ସମସ୍ତ ଗେଟ୍କୁ ଭାରତ ପକ୍ଷରୁ ବନ୍ଦ କରିଦିଆଯାଇଛି। ଅସ୍ତ୍ରବିରତି ପରେ ବି ସିନ୍ଧୁ ଜଳ ଚୁକ୍ତି ବାତିଲ ରହିଛି, ଏନେ ସ୍ପଷ୍ଟ କରିସାରିଛି ଭାରତ। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଖୋଲିଲା ଡ୍ୟାମ୍ର ସବୁ ଗେଟ୍। ଆଉ ଏବେ ଡ୍ୟାମ୍ର ସବୁ ଗେଟ୍କୁ ବନ୍ଦ କରିଦିଆଯାଇଛି। ବଢ଼ିଲା ଏସ୍ ଜୟଶଙ୍କରଙ୍କର ସୁରକ୍ଷା। ଭାରତ ପାକ୍ ଟେନସନ ପରେ ଏଭଳି ପଦକ୍ଷେପ ନିଆଯାଇଛି। ପୂର୍ବରୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ Z+ ସୁରକ୍ଷା ଯୋଗାଇ ଦିଆଯାଉଥିଲା। ଜୟଶଙ୍କରଙ୍କର ସୁରକ୍ଷା ବଢ଼ାଇବାକୁ ଚିଠି ଲେଖିଥିଲା ଗୃହ ମନ୍ତ୍ରାଳୟ। ଦିଲ୍ଲୀ ପୋଲିସ ମୁଖ୍ୟଙ୍କୁ ଗୃହ ମନ୍ତ୍ରାଳୟ ଚିଠି ଲେଖିଥିଲା। ସମୀକ୍ଷା ପରେ ଜୟଶଙ୍କରଙ୍କର ସୁରକ୍ଷାକୁ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକ। ଏହା ପୂର୍ବରୁ ସରିଛି ସୁରକ୍ଷା ସମ୍ପର୍କିତ ସିସିଏସ୍ ବୈଠକ। ଅପରେସନ ସିନ୍ଦୁରର ସଫଳତା ପରେ ବସିଥିବା ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଏ ବୈଠକରେ ଅପରେସନ ସିନ୍ଦୁର ଅଧୀନରେ ଚାଲିଥିବା ସୁରକ୍ଷା ଅଭିଯାନ ସମୀକ୍ଷା କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସୁରକ୍ଷା ଏବଂ ଗୁଇନ୍ଦା ସଂସ୍ଥାର ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଯୁଦ୍ଧ ବିରତି ପରେ ଏବେ ପାକିସ୍ତାନକୁ ନେଇ ଆଗକୁ ଭାରତର ରଣନୀତି କ'ଣ ରହିବ, ଏହି ବୈଠକରେ ଆଲୋଚନା ହୋଇଛି। ସାମ୍ନାକୁ ଆସିଲା ଅପରେସନ ସିନ୍ଦୁରର ନୂଆ ଭିଡିଓ। ଭାରତୀୟ ସେନାର ଆକ୍ରମଣରେ ଛାରଖାର ପାକିସ୍ତାନୀ ପୋଷ୍ଟ। ପିଓକେରେ ଥିବା ପାକିସ୍ତାନ ପୋଷ୍ଟ ଉପରେ ଜୋରଦାର ଆକ୍ରମଣ କରାଯାଇଥିଲା। ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ତିନି ବଡ଼ ସନ୍ଦେଶ। ଆଦମପୁର ଏୟାରବେସ୍ରୁ ଚେତାବନୀ ଦେଲେ ପିଏମ୍। ଏଣିକି ଆତଙ୍କୀ ହମଲା ହେଲେ ନିଜର ସର୍ତ୍ତ, ନିଜର ସମୟ, ନିଜର ତରିକାରେ ଜବାବ ଦେବ ଭାରତ। ପରମାଣୁ ବ୍ଲାକମେଲକୁ ଖାତିର କରିବନି ଭାରତ। ଆତଙ୍କବାଦୀ ଓ ସେମାନଙ୍କୁ ପ୍ରୋତ୍ସାହନ ଦେଉଥିବା ସରକାରକୁ ଗୋଟିଏ ନଜରରେ ଦେଖିବ ଭାରତ। ବଡ଼ କଥା ହେଉଛି, ଯେଉଁ ଏୟାରବେସ୍କୁ ଧ୍ୱଂସ କରିଥିବା ନେଇ ଦାବି କରିଥିଲା ପାକିସ୍ତାନ, ସେହି ଆଦମପୁର ଏୟାରବେସ୍ରୁ ଗର୍ଜନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦର ଅନ୍ତୁଡ଼ିଶାଳ ପାକିସ୍ତାନକୁ ସେହି ଏୟାରବେସ୍ରୁ ମୋଦି ଦେଇଛନ୍ତି କଡ଼ା ଚେତାବନୀ। ଏହା ସହିତ ଘରେ ପଶି ମାରିବାକୁ ପୁଣି ଥରେ କହିଥିଲେ ପ୍ରଧାନମନ୍ତ୍ରୀ ମୋଦି।
ଭାରତ ପାକିସ୍ତାନ ଅସ୍ତ୍ରବିରତି ସ୍ଥିତି ଭିତରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ପାକିସ୍ତାନକୁ ପରୋକ୍ଷରେ ଚେତାବନୀ ଦିଆଯାଇଛି। କାଶ୍ମୀରର କିଛି ଅଂଶ ଅନଧିକୃତ ଭାବରେ ଅକ୍ତିଆର କରିଛି ପାକିସ୍ତାନ, ସେଥିରୁ ଓହରି ଆସୁ। ପାକିସ୍ତାନ ସହିତ ଏ ବାବଦରେ ଆଲୋଚନା ହେବ, କାରଣ ପିଓକେ ଭାରତ ଓ ପାକିସ୍ତାନର ଆଭ୍ୟନ୍ତରୀଣ ମାମଲା। ଏହାର ସମାଧାନ ଭାରତ ଓ ପାକିସ୍ତାନ କରିବେ, ଏଥିରେ କୌଣସି ତୃତୀୟ ପକ୍ଷ ଦଖଲର ଆବଶ୍ୟକତା ନାହିଁ ବୋଲି ପ୍ରେସମିଟ୍ରେ କହିଥିଲେ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ। ସେ କହିଛନ୍ତି, ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଭାରତ ନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଭାରତର ନୂଆ ନୀତିକୁ ପାକିସ୍ତାନ ଭଲ ଭାବରେ ବୁଝିଯିବା ଦରକାର। ଅପରେସନ ସିନ୍ଦୁର ସମ୍ପର୍କରେ ଜୟସ୍ୱାଲ କହିଛନ୍ତି ଯେ ଭାରତୀୟ ସେନା ପାକିସ୍ତାନକୁ ସଠିକ୍ ଭାବରେ ଜବାବ ଦେଇଛି। ଏମ୍ଇଏ ମୁଖପାତ୍ର ଜୟସ୍ୱାଲ କହିଥିଲେ ଯେ ମେ 10 ତାରିଖରେ ପ୍ରଥମେ ପାକିସ୍ତାନ ଡିଜିଏମ୍ଓ ଫୋନ୍ କରିଥିଲେ, ତାପରେ ଅସ୍ତ୍ରବିରତି ନେଇ ବୁଝାମଣା ହୋଇଥିଲା। ଏ ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ଟ୍ରେଡ୍ ନେଇ କୌଣସି ଆଲୋଚନା ହୋଇନଥିବା ସ୍ପଷ୍ଟ କରିଛନ୍ତି ଜୟସ୍ୱାଲ। ତେବେ ସିନ୍ଧୁ ଜଳ ଚୁକ୍ତି ବାତିଲ ନିଷ୍ପତ୍ତି ବଳବତ୍ତର ରହିଥିବା ସେ ସ୍ପଷ୍ଟ କରିଛନ୍ତି। ଭାରତ ପାକିସ୍ତାନ ଅସ୍ତ୍ରବିରତିକୁ ନେଇ ବଡ଼ ଖୁଲାସା। ମେ 10 ସକାଳେ ହିଁ ହାର ମାନିଯାଇଥିଲା ପାକିସ୍ତାନ। ବିଭିନ୍ନ ଏୟାରବେସ୍ ଉପରେ ଆକ୍ରମଣ ପରେ ଛାନିଆ ହୋଇଥିଲା। ଦିଲ୍ଲୀରେ ବାରମ୍ବାର ଫୋନ୍ କରିବାକୁ ଚେଷ୍ଟା କରିଥିଲା ପାକ୍। ପରେ ହାଇକମିଶନଙ୍କ ଜରିଆରେ ହୋଇଥିଲା ଫେରାଦ। ଏହାପରେ ଦୁଇ ଦେଶର ଡିଜିଏମ୍ଓଙ୍କର ମଧ୍ୟରେ ହେଲା ଆଲୋଚନା। ଆଲୋଚନା ସମୟରେ ଅସ୍ତ୍ରବିରତି ପାଇଁ ପାକିସ୍ତାନର ନିବେଦନ। ପାକ୍ ଦୂତାବାସ କର୍ମଚାରୀଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ଦିଲ୍ଲୀରେ ଅବସ୍ଥାପିତ ପାକ୍ ଦୂତାବାସ କର୍ମଚାରୀ 24 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ଭାରତ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଭାରତରେ ରହିବାକୁ ଯୋଗ୍ୟ ନୁହେଁ କହିଲା ଭାରତ। କିଛିଦିନ ପୂର୍ବରୁ ପଞ୍ଜାବରୁ ଦୁଇ ଜଣ ଗୁପ୍ତଚର ଧରାପଡ଼ିଥିଲେ। ଗୁପ୍ତଚରଙ୍କ ସହିତ ଅଧିକାରୀଙ୍କର ଲିଙ୍କ ଥିବା ସୂଚନା ମିଳିବା ପରେ ଭାରତ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଯବାନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଆଦମପୁର ଏୟାରବେସ୍ରେ ଯବାନଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ଗତକାଲି ସକାଳେ ଯବାନମାନଙ୍କ ସହିତ କିଛି ସମୟ ବିତାଇଥିଲେ ପ୍ରଧାନମନ୍ତ୍ରୀ। ବୀର ଯବାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ମୋଦିଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିଥିଲା ଏୟାରଫୋର୍ସ। ଇଣ୍ଡିଆନ୍ ଏୟାରଫୋର୍ସର ବାୟୁବୀରଙ୍କ ସହିତ ସାକ୍ଷାତ କରି ଘଣ୍ଟାଏ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଏୟାରବେସ୍ରେ ରହିଥିଲେ। ଯବାନଙ୍କ ସହିତ କଥାବାର୍ତ୍ତା ହେଉଥିବା ସମୟରେ ପ୍ରଧାନମନ୍ତ୍ରୀ ହସୁଥିବାର ନଜର ଆସିଥିଲେ। ଆଉ ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ଯବାନମାନେ ଅନେକ ଫଟୋ ମଧ୍ୟ ଉଠାଇଥିଲେ। ପହଲଗାମ ହମଲାରେ ସମ୍ପୃକ୍ତ ଆତଙ୍କବାଦୀଙ୍କର ପୋଷ୍ଟର ଜାରି କରାଯାଇଛି। 3 ପାକିସ୍ତାନୀ ଆତଙ୍କୀଙ୍କର ପୋଷ୍ଟର ଜାରି କରିଛି ସୁରକ୍ଷା ଏଜେନ୍ସି। ସୋପିଆନର ବିଭିନ୍ନ ସ୍ଥାନରେ ଲାଗିଛି ଆତଙ୍କବାଦୀଙ୍କର ପୋଷ୍ଟର। ସୂଚନା ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ଅପରେସନ ସିନ୍ଦୁର ସ୍ଥଗିତ ରହିଛି, ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ। ପାକିସ୍ତାନକୁ କଡ଼ା ଅନ୍ଦାଜରେ ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି 5 ଚେତାବନୀ। ମୋଦିଙ୍କର ସବୁଠାରୁ ବଡ଼ ଚେତାବନୀ, ଭାରତ ଆଉ ପରମାଣୁ ଧମକକୁ ବରଦାସ୍ତ କରିବ ନାହିଁ। ସେହିପରି ଯଦି କେବେ ପାକିସ୍ତାନ ସହିତ ଭାରତ କଥାବାର୍ତ୍ତା କରେ, ତାହା କେବଳ ଆତଙ୍କବାଦ ଦମନ ଓ ପିଓକେ ପ୍ରସଙ୍ଗରେ ହିଁ ହେବ। ଏଥିସହିତ ପିଏମ୍ ମୋଦି ସ୍ପଷ୍ଟ କରିଦେଇଛନ୍ତି, ଅପରେସନ ସିନ୍ଦୁର ସ୍ଥଗିତ ରହିଛି, ସମ୍ପୂର୍ଣ୍ଣ ବନ୍ଦ ହୋଇନି। ସେହିପରି ଆତଙ୍କବାଦ ଆଲୋଚନା, ଆତଙ୍କବାଦ ଓ ବାଣିଜ୍ୟ ଏକାଠି ସମ୍ଭବ ନୁହେଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିସହିତ ମୋଦି ଏହା ମଧ୍ୟ କହିଛନ୍ତି ଯେ ରକ୍ତ ଓ ପାଣି ଏକା ସାଙ୍ଗରେ କେବେ ବହିପାରିବ ନାହିଁ। ଆତଙ୍କବାଦକୁ କିଭଳି ପାକିସ୍ତାନ ସରକାର ପ୍ରୋତ୍ସାହିତ କରୁଛନ୍ତି ତାହାର ଘୃଣ୍ୟ ଚେହେରା ସାରା ବିଶ୍ୱ ଦେଖିଛି। ଭାରତୀୟ ସେନା ପାକିସ୍ତାନ ଆତଙ୍କୀ ଶିବିରକୁ ଧ୍ୱଂସ କରିଥିଲେ। ଏଥିରେ କୁଖ୍ୟାତ ଆତଙ୍କବାଦୀମାନେ ନିହତ ହୋଇଥିଲେ। ଆଉ ସେମାନଙ୍କର ଶେଷକୃତ୍ୟରେ ସାମିଲ ହୋଇଥିଲେ ପାକିସ୍ତାନ ସେନାର ଟପ୍ ଅଫିସର, ଯାହା ବିଶ୍ୱ ସମ୍ମୁଖରେ ପାକିସ୍ତାନର ଅସଲ ଚେହେରାକୁ ଖୋଲିଦେଇଛି। ଭାରତ ପାକିସ୍ତାନ ଅସ୍ତ୍ରବିରତିକୁ ନେଇ ଆମେରିକା ରାଷ୍ଟ୍ରପତିଙ୍କର ବଡ଼ ଖୁଲାସା। ଦୁଇ ଦେଶରେ ବଢୁଥିବା ଉତ୍ତେଜନାକୁ ନେଇ ଚିନ୍ତିତ ଥିଲା ଆମେରିକା ସମେତ ସାରା ବିଶ୍ୱ। କାରଣ ହେଲା ଭାରତ ଓ ପାକିସ୍ତାନ ଉଭୟ ଦେଶ ପରମାଣୁ ଶକ୍ତି ସମ୍ପନ୍ନ। ତେଣୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେଲେ ପରିଣାମ ହୋଇଥାନ୍ତା ଭୟଙ୍କର। ଅସ୍ତ୍ରବିରତି ଦ୍ୱାରା ଏକ ବଡ଼ ବିପଦ ଟଳିଲା। ଭାରତ ପାକିସ୍ତାନ ଡିଜିଏମ୍ଓ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ସୀମା ଓ ଫରୱାର୍ଡ ଅଞ୍ଚଳରୁ ଉଭୟ ଦେଶର ସେନା ସଂଖ୍ୟା ହ୍ରାସ କରିବେ। ଏନେଇ ଉଭୟ ଦେଶ ତୁରନ୍ତ ପଦକ୍ଷେପ ନେବେ। ଉଭୟ ଦେଶ ଆଉ ଗୁଳିଗୋଳା ବିନିମୟ କରିବେ ନାହିଁ। ପରିସ୍ଥିତି ଯେମିତି ଉତ୍ତେଜନାପୂର୍ଣ୍ଣ ନ ହୁଏ ଧ୍ୟାନ ଦିଆଯିବ। ଦୁଇ ଦେଶ ମଧ୍ୟରେ ହଟଲାଇନରେ ହୋଇଥିଲା ଆଲୋଚନା। ଭାରତ ପକ୍ଷରୁ ବୈଠକରେ ଯୋଗ ଦେଇଥିଲେ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ ଏବଂ ପାକିସ୍ତାନରୁ ଥିଲେ ମେଜର ଜେନେରାଲ କାସିଫ ଅବଦୁଲ୍ଲା। ଆଲୋଚନାରେ ସିନ୍ଧୁ ନଦୀ ଜଳ ଚୁକ୍ତି ପ୍ରସଙ୍ଗ ସ୍ଥାନ ପାଇନଥିବା ବେଳେ ପାଖାପାଖି ଘଣ୍ଟାଏ ଧରି ଚାଲିଥିଲା ବୈଠକ। ସୀମାରେ ଆଉ ଶୁଭୁନି ଗୁଳିଗୋଳାର ଶବ୍ଦ। ଅନ୍ଧାର ହେଲେ ଆକାଶର ଛାତି ଚିରି ଆଉ ଗର୍ଜୁନି ଡ୍ରୋନ୍ କି ମିସାଇଲ୍। ରାତି ପାହିଲେ ଘାଟି ଉପରେ ଏବେ ପଇଁତରା ମାରୁଛନ୍ତି ବନ୍ଧୁକଧାରୀ ସୈନିକ। ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍ ସର୍ଚ୍ଚ ଅପରେସନ ମଧ୍ୟ କରୁଛନ୍ତି। ଅସ୍ତ୍ରବିରତି ପରେ ଘର ବାହୁଡ଼ା ଦେଉଛନ୍ତି ଲୋକେ।
ପାକିସ୍ତାନ ପଟୁ ଗୁଳିଗୋଳା ଆକ୍ରମଣରୁ ବର୍ତ୍ତିବା ପାଇଁ ଏଲ୍ଓସି ସୀମାନ୍ତ ଉରି ଅଞ୍ଚଳରେ ଘରଦ୍ୱାର ଛାଡ଼ି ଲୁଚି ଯାଇଥିଲେ ଲୋକେ। କିଏ ବଙ୍କରରେ ଆଶ୍ରୟ ନେଇଥିଲା ତ ଆଉ କିଏ ପଳାଇଥିଲେ ବହୁ ଦୂରକୁ। ଏବେ ସୀମା ଶାନ୍ତ ହେବା ପରେ ଲୋକେ ଧୀରେ ଧୀରେ ଘରକୁ ଫେରୁଛନ୍ତି। ତଥାପି ଛୋଟ ପିଲା ଓ ବୟସ୍କଙ୍କ ମନରୁ ଗୁଳି ଗର୍ଜନର ଡର ଯାଉନି। ଜମ୍ମୁ ରଜୌରୀ ଅଞ୍ଚଳରେ କିନ୍ତୁ ସ୍ୱାଭାବିକ ହେଉଛି ଜୀବନଧାରା। ରାଜଘାଟରେ ବସ୍ ଚଳାଚଳ କରୁଛି, ଖୋଲିଛି ବଜାର ହାଟ। ଲୋକମାନେ ରାସ୍ତାକୁ ବାହାରି ଦୈନନ୍ଦିନ କାମରେ ଲାଗି ପଡ଼ିଛନ୍ତି। ଭାରତ ପାକ୍ ସୀମାନ୍ତରେ ଏଭଳି ଉତ୍ତେଜନା କେବେ ଦେଖିନଥିଲେ ଲୋକେ। ଯୁଦ୍ଧ ଭଳି ପରିସ୍ଥିତି ଉପୁଜିବା ପରେ ଆତଙ୍କର ବଳୟ ଭିତରେ ବନ୍ଦୀ ହୋଇ ରହିଥିଲେ। 5 ଦିନ ଧରି ପ୍ରତି ମୁହୂର୍ତ୍ତରେ ମୃତ୍ୟୁର କରୁଥିଲେ ସାମ୍ନା। ଆକାଶରୁ ମାଡ଼ ହେଉଥିଲା ମୋଟାର, ମିସାଇଲ ଏବଂ ଡ୍ରୋନ୍। ଆତଙ୍କର ବିଭୀଷିକା ଥମିଛି। ସେନା ଓ ପୋଲିସର ପଇଁତରା ପରେ ଲୋକଙ୍କ ଭିତରେ ବିଶ୍ୱାସ ଫେରୁଛି। ସ୍ୱାଭାବିକ ଜୀବନଧାରାକୁ ଫେରୁଛନ୍ତି ଲୋକେ। ଅସ୍ତ୍ରବିରତି ପରେ ଜାମ୍ମୁ ଓ କାଶ୍ମୀରରେ ଖୋଲିଲା ସ୍କୁଲ। ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଛାଡ଼ି ବାକି ଜିଲ୍ଲାରେ ଖୋଲିଲା ସ୍କୁଲ ଓ କଲେଜ। ଦୀର୍ଘ 7 ଦିନ ପରେ ଖୋଲିଲା ଦୋକାନ ବଜାର। ଯୁଦ୍ଧ ଯୋଗୁଁ ଗତ 7 ତାରିଖରୁ ବନ୍ଦ ରହିଥିଲା ସ୍କୁଲ କଲେଜ। ଭାରତ ପାକିସ୍ତାନର ଯୁଦ୍ଧକୁ ନେଇ ବନ୍ଦ ଥିଲା ସ୍କୁଲ କଲେଜ। ଜାମ୍ମୁ ଓ କାଶ୍ମୀର ସହିତ ସମସ୍ତ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବନ୍ଦ ଥିଲା ସ୍କୁଲ କଲେଜ। ପାରାଦୀପ ବନ୍ଦରରେ ପାକିସ୍ତାନୀ ନାଗରିକ। ପାରାଦୀପରେ ଲାଗିଥିବା ଜାହାଜରେ ପାକିସ୍ତାନୀ କ୍ରୁ ମେମ୍ବର ଥିବା ସୂଚନା। ବନ୍ଦର ବାହାରେ ଅଟକ ରଖିଛି ପୋଲିସ। 21 ଜଣ ପାକିସ୍ତାନୀ କ୍ରୁ ମେମ୍ବର ସୂଚନା ରହିଥିବା ସୂଚନା ପାଇବା ପରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏନେଇ ପାରାଦୀପ ଇମିଗ୍ରେସନ ବିଭାଗ ଅବଗତ କରାଇଥିଲା ମେରାଇନ୍ ପୋଲିସ, ସିଆଇଏସ୍ଏଫ୍, କଷ୍ଟମ ବିଭାଗକୁ। ପଣ୍ୟ ଖଲାସ ନ ହେବା ଯାଏଁ ବା ଯେଉଁ ଅଶୋଧିତ ତୈଳ ନେଇ ଜାହାଜଟି ଆସିଛି ତାହା ଖଲାସ ନ ହେବା ପର୍ଯ୍ୟନ୍ତ ଜାହାଜଟି ସେଇଠାରେ ରହିବ। କିନ୍ତୁ କୌଣସି ବି ପାକିସ୍ତାନୀ କ୍ରୁ ମେମ୍ବର ଜାହାଜରୁ ତଳକୁ ଓହ୍ଲାଇ ପାରିବେ ନାହିଁ। ଦକ୍ଷିଣ କୋରିଆରୁ ଅଶୋଧିତ ତୈଳ ନେଇ ଆସିଥିଲା ଜାହାଜ। 2 ଜଣ ଭାରତୀୟଙ୍କ ସହିତ ଜଣେ ଥାଇଲାଣ୍ଡର ନାଗରିକ ରହିଥିବା ସୂଚନା। ଗତ ମଙ୍ଗଳବାର ପାରାଦୀପରେ ଲାଗିଥିଲା ତୈଳବାହୀ ଜାହାଜ ଏବଂ ଏହାକୁ ଅଟକ ରଖାଯାଇଛି। ଏଥିରେ ମୋଟ 25 ଜଣ କ୍ରୁ ମେମ୍ବର ଥିବାବେଳେ ସେଥିମଧ୍ୟରୁ 21 ଜଣ ପାକିସ୍ତାନୀ, 2 ଜଣ ଭାରତୀୟ, ଜଣେ ଥାଇଲାଣ୍ଡ, ଜଣେ ଶ୍ରୀଲଙ୍କାର ନାଗରିକ। ଇମିଗ୍ରେସନ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପାରାଦୀପ ବନ୍ଦରରୁ 20 କିଲୋମିଟର ଦୂରରେ ଏହି ଜାହାଜ ରହିଛି।